ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ଦୈନନ୍ଦିନ ଜୀବନ ସମ୍ବନ୍ଧରେ ସାଧାରଣ ଭାବରେ ସଚେତନ ଥାଏ। ଭଲ ଦିନ ବା ମନ୍ଦ ଦିନ ସେ ବିଷୟରେ ସେ ସଚେତନ ଥାଏ। ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ତଥା ରାତ୍ରିର ବିଷୟ ସେ ଅବଗତ ଥାଏ। ଏହିସବୁ ବିଷୟରେ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ସେ ସଚେତନ ଥାଏ। ଆଉ ଏହିପରି ଭାବେ ଆପଣା ଜୀବନ ବିତାଉ ବିତାଉ ଦିନେ ସେ ମୃତ୍ୟୁର ସମ୍ମୁଖୀନ ହୁଏ। କିନ୍ତୁ ଯଦି ସେ ମୃତ୍ୟୁ ପୂର୍ବରୁ ହିଁ ଈଶ୍ୱରଙ୍କ ସମ୍ବନ୍ଧରେ ସଚେତନ ହୋଇଥିବେ, ଅର୍ଥାତ୍ ଈଶ୍ୱର ଯାହା କହିଛନ୍ତି ତଦନୁସାରେ ସେ ଜୀବନ ବିତାଇଥିବେ, ତେବେ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। କିନ୍ତୁ ଯିଏ ସଚେତନ ନ ରହି, ଅର୍ଥାତ୍ ଈଶ୍ୱରଙ୍କ ଆଜ୍ଞାନୁସାରେ କାର୍ଯ୍ୟ ନ କରେ, ତେବେ ସେ ଅନନ୍ତ ଅଗ୍ନିମୟ ହ୍ରଦରେ ଯନ୍ତ୍ରଣା ଭୋଗ କରିବାକୁ ନିକ୍ଷିପ୍ତ ହେବେ। ଏଥିଯୋଗୁଁ ପବିତ୍ର ବାଇବଲର ମାଥିଉ 25 ଅଧ୍ୟାୟର 13 ପଦରେ ଏହିପରି ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେଇ ଦିନ କି ଦଣ୍ଡ ଜାଣିନାହଁ। ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କ ନିମନ୍ତେ ଜାଗ୍ରତ ଥାଏ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କିନ୍ତୁ ଜାଗ୍ରତ ନ ରହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିନଥିବା ବ୍ୟକ୍ତିଙ୍କୁ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ କରାଯିବ। କୌଣସି ମନୁଷ୍ୟ ପାପ ହେତୁ ନରକକୁ ଯେପରି ନ ଯାଏ, ତେଣୁ ପ୍ରେମମୟ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ମନୁଷ୍ୟ ରୂପରେ ଜଗତକୁ ପ୍ରେରଣ କରି ତାହାଙ୍କ ରକ୍ତ ଦ୍ୱାରା ମନୁଷ୍ୟର ପାପର ଦଣ୍ଡର ମୂଲ୍ୟ ଶୁଝିଅଛନ୍ତି। ପ୍ରଭୁ ଯୀଶୁ ପାପୀ ମନୁଷ୍ୟର ମୃତ୍ୟୁ ସହ୍ୟ କରିଅଛନ୍ତି ତଥା ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ତେବେ ଏହି ସମସ୍ତ ବିଷୟକୁ ବିଶ୍ୱାସରେ ଗ୍ରହଣ କରି ପ୍ରଭୁ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଇ ପ୍ରଭୁ ଯୀଶୁଙ୍କ ନିମନ୍ତେ ଜାଗ୍ରତ ରହିବାକୁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।